ଯେଉଁ ଝିଅ ମାନଙ୍କର ବିବାହ ହେଇପାରୁନାହିଁ, ବିଳମ୍ବ ହେଉଛି, ଝିଅ ପାଠ ବି ପଢିଛେ, ସୁନ୍ଦର ବି ଅଛି, କିଛି ଖୁଣି ନାଇଁ ହେବାର, ତଥାପି ତାର ବିବାହ ବିଳମ୍ବ ହଉଛି ଗୋଟେ ଗୋଟେ ଜାଗା। ଭର ଶରତ ଋତୁ ପୂର୍ଣ୍ଣ ହେଲା, ହେମନ୍ତ ତେଜ ପ୍ରକାଶିଲା, କୃଷ୍ଣ ଆନନ୍ଦେ ଗୋପପୁରୀ ଯେତେ ପୂଜିଲେ କୁମାରୀ। କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ଯୁବା ବେଶେ ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦକ୍ଷିଣ ଉଷାତ ସଂକଳ୍ପ କଲେ ମନବ୍ରତ। ହବିଷ୍ୟ ଭୁଞ୍ଜି ଏକ ବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ। ଘଡ଼ିଏ ରାତ୍ର ଥାଉଁ ନିତ୍ୟେ ଯମୁନା ଯାନ୍ତି ତୋଷ ଚିତେ। ସ୍ନାନ କରନ୍ତି ପଶି ଜଳେ, ବାଳୁକା ସ୍ଥାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି, ଜୟ ଶବଦ ଗୀତ ଧ୍ୱନି। ପୂଜାର ଅନ୍ତେ ପାଦେ ପଡ଼ି ଧ୍ୟାନେ ବୋଲନ୍ତି କର ଯୋଡ଼ି। ଭଗବାନ କୃଷ୍ଣଙ୍କୁ ବର ରୂପରେ ପାଇବା ପାଇଁ ଗୋପୀମାନେ ଯେଉଁ ବ୍ରତ କରୁଥିଲେ, ତାହାକୁ କାତ୍ୟାୟନୀ ବ୍ରତ ବୋଲିକରି କୁହାଯାଏ ବା ମଙ୍ଗଳ ଚଣ୍ଡିକା ବ୍ରତ ମଧ୍ୟ କୁହନ୍ତି। ଯେଉଁ ଝିଅ ମାନଙ୍କର ବିବାହ ହେଇପାରୁନାହିଁ, ବିଳମ୍ବ ହେଉଛି, ଝିଅ ପାଠ ବି ପଢିଛେ, ସୁନ୍ଦର ବି ଅଛି, କିଛି ଖୁଣି ନାଇଁ ହେବାର, ତଥାପି ତାର ବିବାହ ବିଳମ୍ବ ହଉଛି ଗୋଟେ ଗୋଟେ ଜାଗାରେ। ଯେଉଁମାନଙ୍କର ଚତୁର୍ଥ ଘରରେ ମଙ୍ଗଳ ଥାଏ, ଜନ୍ମର ଚତୁର୍ଥ, ଅଷ୍ଟମ, ଦଶମ, ଦ୍ୱାଦଶ ଜାଗାରେ ମଙ୍ଗଳ ଗ୍ରହ ଥାନ୍ତି, ସେମାନଙ୍କର ବିବାହ ବିଳମ୍ବ ହେଇଥାଏ। ଆପଣ ଯେତେ ଚେଷ୍ଟା କରନ୍ତୁ, ଯାହା ବି କରୁନ, ହେଇଥିବା ନ ବି ଆଉ ଭାଙ୍ଗି ବି ଯିବା, ଏନ୍ତା ବି ହେସି। ତେଣୁ ସେହି ମଙ୍ଗଳ ଦୋଷ ନିବାରଣ ପାଇଁ ବିଧିପୂର୍ବକ ଏହି ମନ୍ତ୍ରରେ ବ୍ୟାସଙ୍କ କୃତ, ବ୍ୟାସଙ୍କ ରଚନା କରିଥିବା ଶ୍ରୀମଦ୍ ଭାଗବତମର ଶ୍ଲୋକକୁ ବିଧିପୂର୍ବକ ଅନୁଷ୍ଠାନ କଲେ ବିବାହ ବିଳମ୍ବ ହେଉଥିଲେ ଶୀଘ୍ର ହେଇଥାଏ। ପୂଜାର ଅନ୍ତେ ପାଦେ ପଡ଼ି ଧ୍ୟାନେ ବୋଲନ୍ତି କର ଯୋଡ଼ି, ନମୋ ଶଙ୍କର ରତି ନନ୍ଦ କୁମର ଦିଅ ପତି, ନନ୍ଦ
କୁମାର ଦିଅ ପତି, ନନ୍ଦ କୁମାର ଦିଅ ପତି।
ନମୋ ଶଙ୍କର ରତି ନନ୍ଦ କୁମର ଦିଅ ପତି।
ନନ୍ଦ।